ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ର ବଳିଆପଣ୍ଡା ସ୍ଥିତ ଓମ୍ ଶାନ୍ତି ଅଡିଟୋରିୟମ ହଲରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ପୁରୀ ଦୋକାନରେ ଶୁଭ ଉଦ୍ଘାଟନ ଉତ୍ସବ ପୂର୍ବାହ୍ନ 11 ଘଟିକା ସମୟରେ ପୁରୀ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଜୟନ୍ତ କୁମାର ଷଢଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଚେୟାରମ୍ୟାନ ଶ୍ରୀ ଦୀନବନ୍ଧୁ ନାୟକ, ଭାଇସ୍ ଚେୟାରମ୍ୟାନ ଶ୍ରୀମତୀ ନମିତା ରାଉତ ତଥା ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ବିଭିନ୍ନ ଜିଲ୍ଲା ତଥା ତାଲୁକା ଅଞ୍ଚଳର ଲିଡରମାନଙ୍କ ଉପସ୍ଥିତିରେ ସମ୍ପନ୍ନ କରାଯାଇଛି। ଏହି ଉପଲକ୍ଷେ ଏକ ଆଧ୍ୟାତ୍ମିକ ସ୍ନେହ ମିଳନ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଓଡ଼ିଶାର କର୍ମକର୍ତ୍ତା ତଥା ସକ୍ରିୟ ସଦସ୍ୟମାନଙ୍କ ଉପଲକ୍ଷେ ରଖାଯାଇଥିଲା। ପୁରୀ ସଦରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଢଙ୍ଗୀ କହିଲେ, ପୁରୀରେ ଅନେକ ଅଟୋ ସଂଘ ବିଦ୍ୟମାନ ଥିଲେ ମଧ୍ୟ ଆପଣମାନେ ନିଶାଦ୍ରବ୍ୟ ସେବନ ନ କରିବା, ଯାତ୍ରୀମାନେ ଜିନିଷପତ୍ର ରଖି ଯାଇଥିଲେ ସଠିକ ଭାବରେ ତାଙ୍କ ପାଖରେ ପହଞ୍ଚାଇବା ବା ଇତ୍ୟାଦି ମହତ୍ ଲକ୍ଷ୍ୟ ନେଇ ଯେଉଁ ସଂଗ୍ରହ ପୁରୀ ସହରରେ ଶତାଧିକ ଅଟୋ ଚାଳକଙ୍କୁ ନେଇ ଗଢି ଉଠିଛି, ତାହା ବାସ୍ତବିକ ପ୍ରଶଂସା ଯୋଗ୍ୟ। ମାନବ ସେବା, ସୁରକ୍ଷା ଆମ ପ୍ରତ୍ୟେକଙ୍କର ଜୀବନର ଧ୍ୟେୟ ହେଲେ ଆମ ଭିତରେ ମାନବୀୟ ମୂଲ୍ୟବୋଧର ବିକାଶ ହୋଇପାରିବ। ଏହି ଅବସରରେ ବିଶେଷ ସମ୍ମାନାସ୍ପଦ ଅତିଥି ରୂପେ ପୁରୀର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ କହିଲେ, ସଚ୍ଚୋଟ ପଣିଆ, ବିଶ୍ୱସ୍ତ ଭାବ, କଠିନ ପରିଶ୍ରମ ଓ ଈଶ୍ୱର ବିଶ୍ୱାସ ହିଁ ଅନେକ ଅଟୋ ଡ୍ରାଇଭରଙ୍କ ସନ୍ତାନ ଆଜି ଭାରତୀୟ ପ୍ରଶାସନିକ ସେବାରେ ଅଧିଷ୍ଠିତ। ତେଣୁ କୌଣସି କର୍ମ ନୀଚ ନୁହେଁ। ମାନବ ମଧ୍ୟରେ ଦିବ୍ୟ ଚେତନା ଓ ମୂଲ୍ୟବୋଧ ମାନବକୁ ଆତ୍ମଶାନ୍ତି ଓ ଜୀବନରେ ତୃପ୍ତି ତଥା ଉଚ୍ଚାସୀନ କରାଇଥାଏ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେହିପରି ଏକ ଦିବ୍ୟ ମାନବ ଗଢିବା ଦିବ୍ୟ ଅନୁଷ୍ଠାନ। ଏହି ଅବସରରେ ସଂଗଠନର ଚେୟାରମ୍ୟାନ ଶ୍ରୀ ଦୀନବନ୍ଧୁ ନାୟକ କିଭଳି ଭାବେ ଏକ ଛୋଟ ଅନୁଷ୍ଠାନରୁ ନିଜର ସାଧନା, ନିଶାଦ୍ରବ୍ୟ ପ୍ରତି ଘୃଣା ଓ ସେବା ଭାବ ପ୍ରତି ଆକର୍ଷଣ ତଥା ସମସ୍ତଙ୍କ ପ୍ରତି ଶୁଭ ଭାବନା ପୋଷଣ ମାଧ୍ୟମରେ ଆଜି ହାତଗଣତି କେତୋଟି ଜିଲ୍ଲାରେ ପ୍ରାୟ 2500 ଅଟୋ ଚାଳକମାନେ ଏହିପରି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱତଃ ପ୍ରବୃତ୍ତ ଭାବରେ ସେବା ପ୍ରଦାନ କରୁଛନ୍ତି, ତାହା ସେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଜୋନ୍ର ଉପସଭାପତି ବିଜୟ ସନା, ସଭାପତି ସୁଭାଷ ଚନ୍ଦ୍ର ରାଉତ, ଜୋନ୍ ହେଡ୍ ପୁରୀ ଜୋନ୍ର ହେଡ୍ ବିପିନ କୁମାର ସାହୁ ନିଜ ନିଜର ଅଞ୍ଚଳର ସେବାଭିମୁଖୀ କରିଥିବାର ବିଭିନ୍ନ ସଫଳ କାହାଣୀ ବର୍ଣ୍ଣନା କରିଥିଲେ। ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ସହ ନିର୍ଦ୍ଦେଶିକା ତଥା ବ୍ରହ୍ମାକୁମାରୀ ପୁରୀ ସବ୍ ଜୋନ୍ର ସହ ମୁଖ୍ୟ ସମ୍ପାଦିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରତିମା ଈଶ୍ୱରୀୟ ଆଶୀର୍ବଚନ ପ୍ରଦାନ କରିଥିଲେ। ବରିଷ୍ଠ ରାଜଯୋଗ ବ୍ରହ୍ମାକୁମାର ଡାକ୍ତର ସତ୍ୟାନନ୍ଦ ମଞ୍ଚ ସଂଯୋଜନା କରିଥିଲେ। ବ୍ରହ୍ମାକୁମାର ଡାକ୍ତର ନଗେନ୍ଦ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମାକୁମାର ଡାକ୍ତର ଏଥିରେ ବିଭିନ୍ନ ଜିଲ୍ଲାରୁ ବହୁ ଅଟୋ ଚାଳକ ତଥା କର୍ମକର୍ତ୍ତା ଯୋଗଦାନ କରି ସଂସ୍ଥାର ମୂଲ୍ୟ ଲକ୍ଷ୍ୟକୁ ପୂର୍ଣ୍ଣ ପ୍ରାଣରେ ପାଳନ କରିବାକୁ ଦୃଢ ସଂକଳ୍ପ ତଥା ପ୍ରତିଜ୍ଞା କରିଥିଲେ।
ମୋବାଇଲ ଭାଇ ଟିକେ ବୁଲି ବୁଲିକି ବୁଲିକି। ଛୁଆ ପଳେଇ ଆସିବ ତମେ ଟିକେ।
ଦୀପଂ ଜ୍ୟୋତି ପରମ ବ୍ରହ୍ମ ଏ ଉଦ୍ଘାଟନୀ ପରମ୍ପରା। ସମସ୍ତେ ଓମ୍ ଧ୍ୱନିର ତାଳେ ତାଳେ ଆତ୍ମଜ୍ୟୋତିକୁ ପ୍ରଜ୍ୱଳନ କରି ଏ ସୁଖଦ ଏ ଯେଉଁ ଉଦ୍ଯାପନ ଉତ୍ସବକୁ ଚିରସ୍ଥାୟୀ ସୁଖରେ।
ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ତାକୁ ଏକାଠି କରିକିରି ଅନୁଷ୍ଠାନ ବନେଇବା ଏବଂ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମକୁ ଆଣିବା ବହୁତ କଷ୍ଟସାଧ୍ୟ କଥା। ଇଏ ତାକୁ ଆପଣମାନେ କରିକି ଦେଖେଇଛନ୍ତି। ଇଏ ସରକାରୀ ଚାକିରିଆ ନୁହଁ। ସରକାରୀ ଚାକିରି ବାଲାଙ୍କର ବହୁତ ସୁନ୍ଦର ୟୁନିୟନ ଅଛି, ଓକିଲଙ୍କର ୟୁନିୟନ ଅଛି,